ବର୍ତ୍ତମାନ ବଡ଼ ଖବର, ଚୋରଙ୍କ ଆକ୍ରମଣରେ ଯୁବକ ଗୁରୁତର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅରିଲୋ ଗ୍ରାମରେ ଗତ ବିଳମ୍ବିତ ରାତିରେ ଘଟିଛି ଏକ ଅଭାବନୀୟ ଘଟଣା। ରାତିରେ ନିଜ ଘରେ କିଶୋର ରାଉତ ନାମକ ଯୁବକ ଏକୁଟିଆ ଶୋଇଥିବା ବେଳେ କେତେକ ଦୁର୍ବୃତ୍ତ ଚୋରି କରିବା ପାଇଁ ଯାଇ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରି ମୁମୂର୍ଷୁ ଅବସ୍ଥାରେ ପକାଇ ଚାଲି ଯାଇଥିଲେ। ଆଜି ସକାଳୁ ପାଖ ପଡ଼ୋଶୀ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। କିଶୋରଙ୍କ ପରିବାର ଏକ ବିବାହ ଉତ୍ସବରେ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଚୋରମାନେ ଆକ୍ରମଣ କରିଥିବା କିଶୋରଙ୍କ ଭାଇ କହିଛନ୍ତି। ପୋଲିସର ତଦନ୍ତ ବର୍ତ୍ତମାନ ପାଇଁ ଆରମ୍ଭ ହୋଇଛି। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।